ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ପନିର ରେସିପି ନେଇକି ଆସିଛି, ପନିର ଦୋ ପ୍ୟାଜା। ଆଉ ବହୁତ ସିମ୍ପଲ୍ ଭାବରେ ମୁଁ କରିଛି, କିନ୍ତୁ ଟେଷ୍ଟରେ ବି କିଛି ଫରକ ନାହିଁ, ବହୁତ ବଢ଼ିଆ ଲାଗୁଛି। ଆପଣ ରୁଟି, ପରଟା, ନାନ୍ କିମ୍ବା ଚପାତି ସବୁ ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ପନିର ଦୋ ପ୍ୟାଜର ରେସିପି। ତା ପାଇଁ ମୁଁ 200 ଗ୍ରାମ ପନିର ନେଇଛି ଆଉ ବଡ଼ ବଡ଼ ସାଇଜ୍ରେ କ୍ୟୁବ୍ ଭଳିଆ କାଟି ଦେଇଛି। ଆଉ ତାକୁ ମୁଁ ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି ଗୋଟେ ଚାମଚ ଅଏଲ୍ ଦେଇକି। ବେଶୀ ମୁଁ ତାକୁ ଭାଜିବିନି, ଟିକେ ହାଲକା ହାଲକା ଖାଲି ତାର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଦେବି। ପନିରଟା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ତାକୁ କାଢ଼ିଦେବି। ଆଉ ଚାରୋଟି ପାଞ୍ଚଟି ଏମିତି ପିଆଜ, ଛୋଟ ଛୋଟ ପିଆଜ ମୁଁ ନେଇଛି, ତାକୁ ସ୍ଲାଇସ୍ ଭଳିଆ ମୁଁ ତାକୁ କାଟିଦେଇଛି। ତାକୁ ବି ଅଧ ମିନିଟ୍ ଟିକେ ମୁଁ ତେଲରେ ଫ୍ରାଏ କରିଦେବି, ଅଳ୍ପ ଅଳ୍ପ ତେଲରେ। ଦେଖନ୍ତୁ, ପିଆଜଟା ଏଇଠି ଆମର ହେଇଯାଇଛି। ତାକୁ ମଧ୍ୟ ବାହାର କରିକି ଆମେ ଅଲଗା ରଖିଦେବା। ତାପରେ ସେ ପ୍ୟାନ୍ରେ ମୁଁ 3 ଚାମଚ ତେଲ ଦେବି। ଟିକେ ବଡ଼ ଚାମଚ ଅଛି, 3 ଚାମଚ ତେଲ ଦେଇଦେବି, ରିଫାଇନ୍ ତେଲ। ଆପଣ ବଟରରେ କରିବାକୁ ଚାହିଁବେ ବି ବଟରରେ ବି କରିପାରିବେ, କିନ୍ତୁ ମୁଁ ଏଠି ବହୁତ ସିମ୍ପଲ୍ ଭାବରେ କରିଛି, ସାଧାରଣ ଭାବରେ, ଯାହାକି ଆମେ ସବୁବେଳେ କରିକି ଖାଇପାରିବା। ଗୋଟେ ଚାମଚ ଜିରା ଦେଇଦେବି। ଜିରା ଟିକେ ଫୁଟି ଆସିବ, ଲୋ ସିମ୍ରେ ମୁଁ ଏଠି କରୁଛି। ତ ପିଆଜ ଦେଇଦେବି, ଛୋଟ ଛୋଟ କାଟିକି ରଖିଛି ଗୋଟେ ବଡ଼ ପିଆଜ। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ସେଥିରେ ଅଦା ଆଉ ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଚାଲିଯିବ। ଏଇଠି ଭଲ ଭାବରେ ତାର ମୁଁ ଭାଜି ଦେଇଛି ଅଦା ରସୁଣକୁ। ତାପରେ ସେଥିରେ ମୁଁ ଟମାଟର ପ୍ୟୁରି ଦେଇଦେବି। ମୁଁ 2ଟି ବଡ଼ ବଡ଼ ଟମାଟରର ପ୍ୟୁରି କରିକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେବି। ଆଉ ଟମାଟରର ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଟମାଟର ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ସେଥିରେ କିଛି ଶୁଖିଲା ମସଲା ପକାଇବା, ଯେମିତି ହଳଦୀ ପକାଇବି, ଆଉ ଲଙ୍କା ପାଉଡ଼ର ପକାଇବି, ଆଉ ଧନିଆ ପାଉଡ଼ର ପକାଇବି। ତ ଦେଖନ୍ତୁ, ସେଇଟା ସବୁ ଆମେ ଭଲ ଭାବରେ ଭାଜିଦେବା। ଟିକେ ପାଣି ଦେଇଦେବା, ଯେହେତୁ ଆମେ ଶୁଖିଲା ମସଲା ଦେଇଛେ ସେଥିପାଇଁ ଟିକେ ସେଥିରେ ପାଣି ଦେଇଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷିଦେବା। ମସଲା ଏଠି ବହୁତ ବଢ଼ିଆ ଭାବରେ ଆମର ହେଇଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ଦେଖନ୍ତୁ, ସେଥିରେ ମୁଁ କିଛି କାଜୁର ପେଷ୍ଟ କରିକି ରଖିଥିଲି, ଯେମିତି 10-12ଟା କାଜୁ ତାକୁ ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ଦେଇକି ଭଲ ଭାବରେ ମସଲାଟା ଗୋଳେଇଦେବା। ଡିନର୍ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ମାନେ ହେଇଛି, ବହୁତ ବି ଟେଷ୍ଟ ଲାଗୁଛି। ଏଇ ତରକାରୀ ବହୁତ ଭଲ ଲାଗେ, ଆପଣମାନେ ତ ଜାଣିଥିବେ ସମସ୍ତେ, କିନ୍ତୁ ଏଇଠି ମୁଁ ବହୁତ ସିମ୍ପଲ୍ ଭାବରେ କରୁଛି, ଯେମିତିକି ଆମେ ସବୁବେଳେ ଇଚ୍ଛା ହେଲେ ଫଟାଫଟ କରିପାରିବା। ଦେଖନ୍ତୁ, ଭଲକି ଟିକେ ମସଲାଟା ଆମେ ଗୋଳେଇ ଦେବା। ଯେହେତୁ ମୁଁ ଟିକେ ପାଣି ଦେଇଛି, ତ ମସଲାଟା କଷିବାକୁ ଛାଡ଼ିଦେବା। ଏଠି ମସଲାଟା ହେଇଯାଇଛି, ତେଲ ବାହାରି ଆସିଛି। ସେଥିରେ ମୁଁ ପକାଇବି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଯେଉଁଟାକି ମାର୍କେଟରେ ଆପଣଙ୍କୁ ମିଳିଯିବ। ଗୋଟେ ଚାମଚ ଚିନି, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଭଲକି ତାକୁ ଆମେ ମିଶାଇଦେବା। ଆଉ କିଛି ମୁଁ ସେଥିରେ ଗୋଟେ ଚାମଚ ଯେମିତି ହେବ କସ୍ତୁରୀ ମେଥି ପକାଇବି। ଆଉ ମସଲାକୁ ବହୁତ ଭଲ ଭାବରେ ଭାଜିଦେବା। ମସଲା ଏଠି କଷି ହେଇ ଆସିଲାଣି। ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ମୁଁ ପନିର ପକାଇଦେବି। ଆଉ ସେଇ ଯେଉଁ ପିଆଜଟା ଭାଜିକି ରଖିଥିଲି ତାକୁ ବି ମୁଁ ଦେଇଦେବି। ଆଉ ସବୁଗୁଡ଼ା ମିଶାଇକି ବଢ଼ିଆ ଭାବରେ ଗୋଳେଇଦେବି।
ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ବଢ଼ିଆ ଭାବରେ କଷି ଦେଇଛି। ସେଥିରେ ମୁଁ 1 କପ୍ ପାଣି ଦେବି, କାହିଁକିନା ଏଇଟା ଆମର ଗ୍ରେଭି ହେବ, ସେଥିପାଇଁ ବିଲକୁଲ ବି ଏଠି କିଛି ପାଣି ରହିବନି। ସେଥିପାଇଁ ମୁଁ ଏଠି ପାଣି ଦେବି। ଆପଣ ଯଦି ଚାହିଁବେ ନା, 1 କପ୍ କ୍ଷୀର ବି ଦେଇପାରିବେ, ଆହୁରି ବହୁତ ବଢ଼ିଆ ଲାଗିବ। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ତ ଲାଷ୍ଟରେ ମୁଁ ଟିକେ କ୍ରିମ୍ ରଖିଥିଲି, କ୍ରିମ୍ ସେଠି ପକାଇଦେବି। ଆପଣ କ୍ରିମ୍ ଯଦି ଘରର କ୍ରିମ୍ ହେବ ବି ଆହୁରି ଭଲ, ନହେଲେ ଆପଣ ଯେଉଁ କ୍ରିମ୍ ଦେବା କଥା ସେଇଟା ବି ଦେଇପାରିବେ। ତ ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ରରେ ଗାର୍ନିସ୍ କରିଦେବି। ତ ମୁଁ ତ ଆଜି ଡିନରରେ ଏଇ ପନିର ରେସିପି ତିଆରି କରିଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ତ ତେବେ ଚାଲନ୍ତୁ, ଆଜି ମୁଁ ଡିନରରେ ପରଟା କରିଛି, ପରଟା ସାଙ୍ଗରେ ଖାଇବି। ତ ଆପଣମାନଙ୍କୁ ଯଦି ଆଜିର ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଏଇ ଲକଡାଉନରେ ଆପଣଙ୍କୁ ଯଦି ଇଚ୍ଛା ହେବ, ଘରେ ବି ଆପଣ ଏମିତି ହୋଟେଲ ଟାଇପ୍ର ତିଆରି କରିକି ରୁଟି, ପରଟା, ନାନ୍ ସାଙ୍ଗରେ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ଲେଖିବେ। ତାହେଲେ ମୁଁ ଆସୁଛି, ନମସ୍କାର।